ନବ ଯୌବନ ଦର୍ଶନ କରିପାରିବେନି ଭକ୍ତ। ବିକ୍ରି ହେବନି ପହଣ୍ଡି ଟିକେଟ୍। ଜୁଲାଇ 7ରେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ପହଣ୍ଡି ବେଳେ ନୀତି ସମ୍ପୃକ୍ତ ସେବକଙ୍କୁ ଅନୁମତି। 13 ଦିନିଆ ଅଣସର ନୀତି କାରଣରୁ ଚଳିତ ବର୍ଷ ନବଯୌବନ ଦର୍ଶନ ବନ୍ଦ ରହିବ। ନବଯୌବନ ଦର୍ଶନ ଓ ଶ୍ରୀଗୁଣ୍ଡିଚା ଯାତ୍ରା ଗୋଟିଏ ଦିନରେ ପଡ଼ୁଥିବାରୁ ଏହି ଦିନ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଉଭୟ ଅଣସର ଓ ଶ୍ରୀଗୁଣ୍ଡିଚା ଯାତ୍ରା ନୀତି ଶୃଙ୍ଖଳା ପାଇଁ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପରିଚାଳନା କମିଟି। ଏପରିକି ଶ୍ରୀଗୁଣ୍ଡିଚା ଯାତ୍ରା ପହଣ୍ଡି ଦର୍ଶନରେ ବି କଟକଣା ଲଗାଯାଇଛି। ଚଳିତ ବର୍ଷ ପହଣ୍ଡି ଟିକେଟ୍ ବିକ୍ରି ହେବ ନାହିଁ। କେବଳ ନୀତି ସମ୍ପୃକ୍ତ ସେବକ ପହଣ୍ଡି ବେଳେ ଶ୍ରୀମନ୍ଦିରକୁ ଯାଇପାରିବେ ଓ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବେ ବୋଲି କମିଟି ନିଷ୍ପତ୍ତି ନେଇଛି। ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ମହାପ୍ରଭୁଙ୍କ 15 ଦିନ ଅଣସରକାଳୀନ ଗୁପ୍ତ ନୀତି ଅନୁଷ୍ଠିତ ହେବା କଥା, କିନ୍ତୁ ଦିନକ୍ଷୟ କାରଣରୁ ଚଳିତ ବର୍ଷ 13 ଦିନିଆ।